ବୋଗେଲାଣି, ଆପଣମାନେ ଶୁଣିପାରୁଥିବେ। ତ ଫାଇନାଲ୍ ଦେଖିପାରୁଥିବେ, ଆମର ସବୁ କୁକୁଡ଼ା ଗୁଡ଼ିକ ବାହାରି ସାରିଛନ୍ତି। ଏବେ ଆମେ ତାକୁ ଦବା। ଏଇଟାକୁ ଏଇଠି ସବୁ ଦେଇଦେବି ନା?
ନା, ଅଳ୍ପ ଦେ ତୁ।
ଏ ନେ ଖା। ଆଉ ନାହାନ୍ତି, ଏତିକି ଖାଉଛନ୍ତି। ଧାନ ପଡ଼ୁଛି ବୋଲି ସମସ୍ତେ ଖାଉଛନ୍ତି ସବୁଆଡ଼େ, ଖାଉନାହାନ୍ତି। ସକାଳର ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ଜିନିଷଟା କ'ଣ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ବାପା ତାଙ୍କର 3 ବର୍ଷ ହେଲାଣି ଲଗେଇଲେଣି ଲେମ୍ବୁ ଗଛ, କିନ୍ତୁ ବଢ଼ୁନାହିଁ। ଯଦି କବିତା ଏଠି ବସିକି ତାଙ୍କର କ'ଣ ଏଟା କବି ମବି କାଟୁଛନ୍ତି ସେଇଟା ଫୁଲ। Hello guys, welcome back to my channel Jama Village Lifestyle. ତ ଆପଣମାନଙ୍କୁ ଜାମା ଭିଲେଜ୍ ଲାଇଫଷ୍ଟାଇଲ୍ରେ ସ୍ୱାଗତ। ଆଜି ଶନିଙ୍କର ବାର, ଶନିବାର। ତ ସକାଳୁ ଉଠିକି ଯାଇକି ମୁଁ ଶନି ମନ୍ଦିର ବୁଲିକି ଆସିସାରିଲିଣି। ତ ମୋବାଇଲର ଚାର୍ଜ ନଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲି ନାହିଁ। ଆସିକି ଭିଡ଼ିଓ କରୁଛି। କ'ଣ କ'ଣ ସକାଳୁ ଚାଲିଛି ମୁଁ ଆପଣଙ୍କୁ ଖାଲି ଦେଖାଉଛି। ଦେଖନ୍ତୁ ଏଠି ମା, ଦେଖନ୍ତୁ ଏଠି ମା ତାଙ୍କର ଲୁଗା କାଚୁଛନ୍ତି। ମା, କେତେ ଲୁଗା କାଚୁଛୁ?
ଚୁଟି କଲର କରୁଛି।
ଚୁଟି ମା କଲର୍ କରୁଛନ୍ତି, ଏଠି ଲୁଗା ମୁଗା କାଚୁଛନ୍ତି।
ମୁଣ୍ଡ ଧୋଇମି ଆଉ।
ତ ସେଠି ଆମର କୁକୁ, ଓଇ ଏ କୁକୁ ଦେଖନ୍ତୁ, ତା ନାଙ୍ଗୁଡ଼ ସାହାଯ୍ୟରେ ହାଏ ହାଏ କରୁଛନ୍ତି। ତ ଚାଲନ୍ତୁ ଆଗୁ ଆଗୁ ଦେଖିବା। ଛେଳି ଦେଖନ୍ତୁ, ଆମର ଛେଳି କେତେ ଅଛନ୍ତି ଗଣିଦେବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ତିନିଟା କେ ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଏଠି ଗୋଟେ ନାଲୁ, 10ଟା। ଆଠଟା ପରେ 10ଟା ନୁହେଁ, ନଅଟା। ଟିକିଲ ଛେଳି ଏଇ ଗୋଟେ ଦେଖ, ଏଠି ଗୋଟେ ବୁଲୁଛି ବାହନ, ଏପଟର ଗୋଟେ, ଦି ପଟର ଦୁଇଟା ଜଗୁଆଳି। ଚାଲନ୍ତୁ ଏବେ ଦେଖି ଆସିବା ବାଡ଼ିର କ'ଣ କ'ଣ ଗଛ ଲଗା ହେଇଛି, ସେଥିରେ ପାଣି ଦିଆହେଇଛି କି ନାହିଁ। ସକାଳୁ ଉଠିକି ସବୁବେଳେ ପାଣି ଦିଆ ହୁଏ। ଦେଖା ମା କହୁଛି ଦେଇ ଦେଇ, ତଥାପି ଚାଲ ଦେଖି ଆସିବା କ'ଣ କ'ଣ ଗଛ ଲଗା ହେଇଛି। ତ ମା କହୁଛି ସେପଟର ବାଇଗଣ ଗଛ, ଫୁଲ ଗଛ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଜି କାର୍ତ୍ତିକ ଶନିମେଳା ହେବ। ଦେଖନ୍ତୁ ଅପରାଜିତା ଫୁଲ ଆହୁରି କିଛି ନିଆ ହେଇଛି, କିଛି ରଖା ହେଇଛି। ଏଇଟା ଅପରାଜିତା ଫୁଲ। ଆହୁରି ଏପଟର ମଣ୍ଡା ଫୁଲ ଦେଖନ୍ତୁ, ବାଇଗଣ ଗଛ। ଆକ୍ଚୁଆଲି ବାଡ଼ିଟା ବାରଟା ଏଇଠି ବସା ହେଇଥିଲା, ଉଠା ହେଇଛି କିଛି ପ୍ରୋବ୍ଲେମ୍ ହେତୁ। ତ ସବୁ ଛେଳି ମେଳି ଖାଇ ହେଉଛନ୍ତି। ମା କହୁ ତା ଦୁଇଟା ବାଇଗଣ ଗଛ ନେଇକି ସେ ବାଡ଼ରେ ଲଗେଇ ଦେଇଛି। ଏଇ ଦେଖ ଏଠି, ଏଟା କି ଗଛ ଲୋ ମା? ସଦା ସୁଆରୀ ଗଛ। ଏଠି ଗୋଟେ ପପିଆ ଗଛ ଟିକିଲିଟେ ହେଇଛି, ମୋତେ ନା ସେ ବଢ଼ିବନି, ଛେଳି ଖାଇଦେବେ। ଛାଡ଼। ଏପଟର ଏଠି ମନ୍ଦାର ଗଛ, ଏଠି କୁନ୍ଦୁଡ଼ି ଗଛ। କୁକୁଡ଼ା ବୁଗେଇଲେଣି, କାହିଁକିନା କୁକୁଡ଼ାଙ୍କୁ ଖୋଲିତେ ହେବ। କୁକୁଡ଼ା ଖୋଲିବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ଆଉ ଗୋଟେ ଗଛ ବାକି ରଖିଦେଲି, ଦେଖନ୍ତୁ। ଏଇଟା ହେଉଛି ତ ଟକଭେଣ୍ଡି ଗଛ। ଆପଣ ଜାଣିଛନ୍ତି ନାଇଁ କମେଣ୍ଟ କରି କୁହନ୍ତୁ। ଏ ଟେଷ୍ଟି ଜିନିଷଟା। କୁକୁର ଏଠି ଡାକରା ଆଇଲାଣି, କୁକୁ ଧାଇଁ ପଳେଇଲା। ହଉ, ଚାଲନ୍ତୁ ଏବେ ଯିବା ବାଡ଼ିକୁ, କ'ଣ କ'ଣ ହେଇଛି ଦେଖିବା। ଦେଖନ୍ତୁ ଏଠି କବିତା ଏଠି ବସିକି ତାଙ୍କର କ'ଣ ଏଟା କବି ମବି କାଟୁଛନ୍ତି। ଏଇ ଦେଖିପାରୁଥିବେ, ହସୁଛନ୍ତି କବିତା ବୁଢ଼ୀ, ପୁରା ନାଚି ହେଉଛନ୍ତି। ହଉ, ଏବେ ଯିବା ବାଡ଼ିକି, ଯାଇକି ଦେଖିବା। ଦେଖନ୍ତୁ। କେତେ ସାରା ତୁଳସୀ ଗଛ ଏଟା ସେଇ ମଣ୍ଡା ଗଛ। ସବୁ ଗଛର ପାଣି ଦିଆହେଇଛି। ଏଇ ଗଛଟା ରିସେଣ୍ଟ ଉପରେ ଲଗା ହେଇଛି। ଛୋଟ ଛୋଟ ଗୋଲାପ ଫୁଲ ଧରିଛି ଏଟାର। ଆଉ ଏଟା ହେଉଛି ଲିଚୁ ଗଛ। ଆଉ ଏଟା ବାପା ତାଙ୍କର 3 ବର୍ଷ ହେଲାଣି ଲଗେଇଲେଣି ଲେମ୍ବୁ ଗଛ, କିନ୍ତୁ ବଢ଼ୁନାହିଁ। ଦେଖନ୍ତୁ ବାଡ଼ି ସାରା କେତେ ସାରା ଗଛ ଦେଖନ୍ତୁ ଖାଲି। ଏସବୁ କୋବି ଗଛ, ଏସବୁ ଗଛ ଆଜି ପାଣି ଦିଆ ସରିଛି। ମୁଁ ସକାଳୁ ଉଠି ଟିକେ ବିଜି ଥିଲି, ତ ସେଥିପାଇଁ ପାଣି ଦିଆ ସରିଲାଣି। ଏଠି ଆମର କଦଳୀ ଗଛ, ଏଟା ସିଙ୍ଗାରାର ଗଛ ମେ ବି ମୋତେ ଲାଗୁଛି। ଏଟା ନଡ଼ିଆ ଗଛ ଦେଖନ୍ତୁ, ଗୋଟେ ନଡ଼ିଆ ଗଛ, ସେଠି ଗୋଟେ ନଡ଼ିଆ ଗଛ ଲଗା ହେଇଛି। ଏଠି ବାଇଗଣ ଗଛ। ଆଉ ଏଇଠି ଦେଖନ୍ତୁ, ଗୋଟେ ଲଗା ହେଇଛି ଯୋଉ ଆମର ଧରେନି କି ଯୋଉ ଏତେ ଏତେ ବଡ଼ ସବୁ ନାଲିଆ ନାଲିଆ ଟଗର ଫୁଲ ତିଆ ହେଇକି ମେଞ୍ଚେ ଫଳି ଯାଇଥିବ, ସେଇ ଗଛଟା ଏଇଟା। ଏବେ ଆଉ କିଛି ବାଡ଼ିର ଦେଖିବାର ନାହିଁ। ଦେଖନ୍ତୁ ପିଆଜ ଗଛ, ଏଇଟା ଦେଖନ୍ତୁ ପିଆଜ ଗଛ, ଏଇ ଶାଗ ମାଗ ଗଛ ପ୍ରବଳ ଲଗା ହେଇଛି। ସବୁଦିନ ମୁଁ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ କରୁଛି ସକାଳୁ ଉଠିକି ମୁଁ। ଚାଲନ୍ତୁ ଏବେ ଯିବା ଡାଇରେକ୍ଟ କୁକୁଡ଼ା ଖୋଲିବା, କେମିତି କ'ଣ କେତେଟା କୁକୁଡ଼ା ଅଛନ୍ତି। ଦେଖନ୍ତୁ, ଏଇ ଭଣ୍ଡାଟି ଆଜି କଟାଯିବ, କଦଳୀ କାନ୍ଧି। ପୁରା ସକାଳର ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ପଛପଟ ବାଡ଼ି ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ଆମେ କୁକୁଡ଼ା ଖୋଲିବା ପାଇଁ। Let's go. ଚାଲନ୍ତୁ ଆମେ ଭିତରକୁ ଯିବା। ମାଆଙ୍କ ନିର୍ଦ୍ଦେଶ କ୍ରମରେ ବଡ଼ ଗୁଡ଼ିକ ଖୋଲିଦେବା ଆଉ ଛୁଆ ଗୁଡ଼ିକ ରଖିଦେବା। ତ ଫାଷ୍ଟ ସେଥିପାଇଁ କବାଟଟାକୁ, ସେଥିପାଇଁ ଦେଖନ୍ତୁ, ଏଠି ମୁଁ କବାଟଟାକୁ ଦେବା ପାଇଁ ଚେଷ୍ଟା କରୁଛି। କବାଟ ଦିଆ ସରିଗଲା। କଞ୍ଚା ବୋଗେଲାଣି, ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ, କୁକୁଡ଼ା ପଲା ଧୀରେ ଧୀରେ ଖୋଲୁଛି। ଦେଖନ୍ତୁ କେତେ ସାରା କୁକୁଡ଼ା। ତ ଫାଇନାଲ୍ ଦେଖିପାରୁଥିବେ, ଆମର ସବୁ କୁକୁଡ଼ା ଗୁଡ଼ିକ ବାହାରି ସାରିଛନ୍ତି। ଏଠି ଗୋଟେ କୁକୁଡ଼ା ଉଷୁମ ବସିଛି। ସବୁ ନୂଆ କୁକୁଡ଼ା ଆକୁ ସବୁ ରଖାଯିବ। ଏତିକି ସବୁ ସାରା ଆମର କୁକୁଡ଼ା ଅଛନ୍ତି। ଭିତରେ ଆଉ ଗୋଟେ ଅଛି, ଆଉ ବାହାରେ ନାହିଁ, ସେ ବସିଲାଣି, ତାର ଉଷୁମ ବସିଯାଇଛି। ଚାଲନ୍ତୁ ଖୋଲିବା ଦେଖିକି। ଆକ୍ଚୁଆଲିରେ ସେ କୁକୁଡ଼ାଟାକୁ ଖୋଲିଲା ବେଳକୁ କ'ଣ ହେଉଛି ନା ସେ ବଡ଼ କୁକୁଡ଼ା ଆସିବା ବଦଳରେ ସବୁ ପଳେଇ ଆସୁଛନ୍ତି। ତ ଚାଲନ୍ତୁ ମାଆକୁ ପଚାରିବା, ଦେଖିବା କ'ଣ ସେ ଖୋଲୁଛନ୍ତି। ତାଙ୍କ ମତ ଅନୁସାରେ ଆମେ ଏବେ କାମ କରିବା। କାହିଁକିନା ମାଆକୁ ପଚାରି କାମ କଲେ ସବୁ ଶୁଭ ହୁଏ। ଚାଲନ୍ତୁ ପଚାରିବା ଦେଖିବା। ଲୋ ମା, ସେ କୁକୁଡ଼ା ଆଡ଼ା, ସେ ଛୁଆ କୁକୁଡ଼ା ଆଗରେ ବାହାରି ଯାଉଛନ୍ତି, ବଡ଼ କୁକୁଡ଼ା ଆସୁନାହାନ୍ତି। ସବୁ ଖୋଲିଦେବା। ବଡ଼ କୁକୁଡ଼ା ମାନେ ସିଆଡ଼ୁ ପଳେଇଲା ବେଳକୁ, ଛୁଆ ଖୋଲିଦେଲା ବେଳକୁ ଛୁଆ କୁକୁଡ଼ା ଆଡ଼ା ପଳେଇ ଯାଉଛନ୍ତି। ଅଟିକି କୁକୁଡ଼ା ସେ ତ ଆସୁନାହାନ୍ତି। ଖୋଲିବେ ନା ସବୁ? ଚାଲନ୍ତୁ ଦେଖିବା, ସମସ୍ତଙ୍କୁ ଖୋଲିବା। ଦେଖିକି ଧୀରେ ଧୀରେ ଖୋଲାଯିବ। ଆମେ ଏବେ ଗୋଟେ ଗୋଟେ ସେ ଯେଉଁ ଛୁଆ କୁକୁଡ଼ା ଗୁଡ଼ାକୁ ଧରିକି ଆଉ ଟୁକୁର ତଳେ ନାଇବା, ତାପରେ ତାକୁ ଖାଇତେ ଦେବା। ଖାଇତେ ଦେଇ ସାରି ଖୋଲିବା। ସେଥି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଟିକେ ଟିକେ ଜଷ୍ଟ ଷ୍ଟପ୍ କରୁଛି। ଆପଣମାନେ ଭିଡ଼ିଓରେ ଟୋଟାଲି ଯାଆନ୍ତୁନି ବାହାରକୁ। ଆପଣମାନେ ଦେଖିପାରିବେ କେତେ ସାରା କୁକୁଡ଼ା ଆମ ରିଆଲିଟିରେ। ସେ ଭିତରେ ସେ ସବୁ ଅନ୍ଧାରରେ ଠିକ୍ସେ ଦେଖାଯାଉନାହାନ୍ତି, ତ ଟିକେ ଥାଆନ୍ତୁ। ଦେଖନ୍ତୁ, ସେ ଛୁଆ କୁକୁଡ଼ା ଗୁଡ଼ାକୁ ଭିତରେ ପୁରା ହେଇଛି, ସେ ପୁରା କାମୁଡ଼ା କାମୁଡ଼ି ନେଇକି ଅବସ୍ଥା ନାହାନ୍ତି। ତାଙ୍କୁ ଚାଲନ୍ତୁ ଦାନା ଦେବା ଖାଇବା ପାଇଁ। ଟୁକୁର ଭିତରେ ଠିକ୍ସେ ଦେଖାଉନାହାନ୍ତି, ଯେତେବେଳେ ଖୋଲା ହେବ ଦେଖିବେ କେବେ। ଚାଲନ୍ତୁ ଏବେ ତାକୁ ଦାନା ଦେବା ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଚାଉଳ, ଏଇଟା ହେଉଛି ଦାନା। ଏବେ ଆମେ ଆକୁ ମିଶେଇବା। ଦେଖନ୍ତୁ, ଏଇଟା ମିଶା ହେଇଗଲା, ଦାନା ସହିତ ପୁରା ଚାଉଳ ମିଶିଗଲା। ଏବେ ଆମେ ତାକୁ ଦବା। ଏଇଟାକୁ ଏଇଠି ସବୁ ଦେଇଦେବି ନା? ଖାଇବେ, ଖାଇସାରିଲା ପରେ କାଲିକି ଦିଆହବ। ଏ ବଡ଼ କୁକୁଡ଼ା ଆଡ଼ାଙ୍କୁ ସେଇଟା ଦେବା ନା। ଦେଖନ୍ତୁ, ଏ ବଡ଼ କୁକୁଡ଼ା ମାନେ ଆସୁଛନ୍ତି, ଆଉ ଚାଉଳ ଦିଆହବ। ଆ ଟି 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 ଆ ଆ ଆ ଆ ଏନେ ଖା। ଖାଉନାହାନ୍ତି, ଏତିକି ଖାଉଛନ୍ତି। ଧାନ ପଡୁଛି ବୋଲି ସମସ୍ତେ ଖାଉଛନ୍ତି ସବୁଆଡ଼େ, ଖାଉନାହାନ୍ତି। ଦେଖନ୍ତୁ, ଏତିକି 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 ସେମାନେ ଖାଇସାରିଲା ପରେ ଆଉ ଦିଆହବ।
ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବ ପ୍ରଶଂସା ଏହି ମୋ ପରାଣ, କରିବି।
ଏମାନେ ଏଠି ଆରାମସେ ତାଙ୍କର ଦାନା ଖାଉଛନ୍ତି। ସେ କୁକୁଡ଼ା ଗୁଡ଼ାକୁ ବି ଭିତରେ ତାଙ୍କର ଆରାମସେ ଦାନା ଖାଉଛନ୍ତି। ଆଉ ଟିକେ ପରେ ଜଷ୍ଟ ବାହାରିବେ, ଆପଣମାନେ ଦେଖିବାକୁ ପାଇବେ।
ଏଠି କାମୁଡ଼ା କାମୁଡ଼ା ଲାଗି ହେଉଛନ୍ତି, ଶୁଣିପାରୁଥିବେ ଆପଣମାନେ ଆବାଜ। ଆପଣ ଆଉ ଗୋଟେ ଦେଖନ୍ତୁ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇ ଜିନିଷଟା କ'ଣ ଆପଣମାନେ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଏବେ ଯିବା, ଦେଖିବା ସେମାନେ କୁକୁଡ଼ାମାନେ ଖାଇସାରିଲେଣି କି ନାହିଁ। ତାକୁ ଏବେ ଖୋଲିବୁ, ଚାଲନ୍ତୁ ଦେଖିବା। ଏଠି ଆମର ଆସି କୁକୁ ଉପସ୍ଥିତ ଶୁଙ୍ଗୁଛି, ମାନେ ପୁରା ଖାଇବାରେ ବ୍ୟସ୍ତ। ମାନେ ଖାଇସାରିଲେଣି ନାହିଁ ମୁଁ ଦେଖିବା। ଫାଇନାଲି ଦେଖନ୍ତୁ, ଆମେ ଖୋଲିଦେଲୁ। ଇଏ ପୁରା ନଢ଼େଇ ଗଞ୍ଜା, ଟିକିଲି ଦେଉଳି ନଢ଼େଇ ଗଲାଣି, ଇଏ ବଢ଼ିଆ ନଢ଼େଇ କରିବ। ଏଇଟା ଗଞ୍ଜାଇ କାଟୁଳି, ଆପଣ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ଏଠି ସମସ୍ତେ ଚରିବାକୁ ଲାଗିଲେଣି କୁକୁଡ଼ା। ତ କୁକୁ ଆସି ଶୋଇଲାଣି। ଆଜିର ଭିଡ଼ିଓକୁ ଏଇଟା ଆମେ ଏଣ୍ଡ କରୁଛୁ। ତ ଯଦି ଭଲ ଲାଗିଥିବ ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଆପଣ ଆମକୁ ଟିକେ ସପୋର୍ଟ କରନ୍ତୁ, ଯଦି ଉପରକୁ ଉଠିବୁ। ଜୟ ଜଗନ୍ନାଥ, ଜୟ ଶନିଶ୍ଚରାୟ ନମ, କାହିଁକିନା ଶନିବାର। ତ ବାଏ ବାଏ।